ଆଜ୍ଞା, ପାଟିରୁ ଭାଇ ଲାଳ ଆସିଲାଣି। ଆପଣଙ୍କ ଘରେ ଆଉ ଟିକେ ବି ଅଟକି ହେବନି। ଭାଗ କେତେ କହିଦିଅନ୍ତୁ, ମୁଁ ପଳାଏ। ଆଜ୍ଞା, 50 ଟଙ୍କା। ଆଜ୍ଞା, କାଠ ବାଉଁଶ। ମଉସା, କେତେ ରେଟ୍, କେତେ କୁକୁଡ଼ା?
ଇଏର ଅଛି ଆଜ୍ଞା 1200।
ଏଇଗୁଡ଼ା କ'ଣ ଛେନା କି ନା କ'ଣ ଏଗୁଡ଼ା? ଏଗୁଡ଼ା କ'ଣ? ମେରା ଏଇଗୁଡ଼ାକ। ଆଉ ଏଇଗୁଡ଼ା ବି ସବୁ ମେରା। ଏଇଟା କ'ଣଟା?
ଏଇଟା ମଟନ ରକ୍ତିଟା।
ମଟନର
ରକ୍ତି।
ଓ, ମଟନର ବ୍ଲଡ ଗୁଡ଼ାକ, ବ୍ଲଡରେ ଏଇଗୁଡ଼ା ହେଇଛି। ମୁଢ଼ି ସହିତ ରଖିଛନ୍ତି।
Only 20 rupees.
ବଢ଼େଇ ଏଇଟା ନାଇଁ, ଏଇଟା ଜଙ୍ଗଲରୁ ଅଣା ହେଇଛି। ଭାଗ କେତେ ଅଛି ଆପଣଙ୍କର ଏଇଟା? ଏଇଟା କ'ଣ କହିଲେ ମଉସା? ବିଡ଼ି ଦୁକ୍ତା। ଓ, ଭାଗ କେତେ ଟଙ୍କା ଅଛି? ଝିଅକୁ ଧରିଛନ୍ତି ଆଉ ବେପାର ବି କରିଦେଉଛନ୍ତି। ଆପଣଙ୍କର ଆଜି ବଢ଼ିଆ ବେପାର ହେଉଛି। ଆଜି ଗୋଟେ ହଣ୍ଡା ହାଣ୍ଡିଆ ସରିଗଲାଣି ଅଲରେଡ଼ି ନା? ଚିକେନ ଭାଗ କେତେ ଅଛି?
ଭାଗ ଏଟା 20 ଟଙ୍କା।
20 ଟଙ୍କା ଭାଗ ଅଛି।
20 ଟଙ୍କା ଭାଗ।
ଆଉ ବଢ଼ିଆ। ଆଉ କ'ଣ ମାଛ ଭଜା। ଏଇଟା କ'ଣ କହିଲେ?
ଏଇଟା ମୁଁ ଜାଣିପାରୁନି କ'ଣ ଯେ ଏଇଟା।
ଏଇଟା କ'ଣଟା?
ମଟନ।
ମଟନ। ଆଉ ସେଇଟା ଚିକେନ?
ହଁ, ଚିକେନ ଆଜ୍ଞା। ସେ ସେଟ୍।
ଆଉ ଏଇଟା?
ମାଛ ମେଞ୍ଚ।
ମାଛ ନେଞ୍ଜ। ଏଇ ହେଉଛି ମାଛ ପିସ୍ କେତେ ଅଛି?
60 ଟଙ୍କା।
60 ଟଙ୍କା ଅଛି। ବହୁତ ବଢ଼ିଆ ବାସ୍ନା, ମାନେ ପୁରା ଅଲଗା ପ୍ରକାର। ଏଇଟା ଭାଇନା କ'ଣଟା? ଚିକେନ?
ଚିକେନଟା।
ଆଉ ଏଇଟା?
ଏଇଟା କ'ଣ ହଉଛି?
ଏଇଟା ବି ଚିକେନର ନା? ଏଇଟା ଖାସି ଛୁଆଟା। ଭାଗ କେତେ ଅଛି? ଆରେ, 20 ଟଙ୍କାରେ ଆପଣ ମଟନ ଦଉଛନ୍ତି। ଆଉ ସେଇଟା ହେଉଛି ଟୁଲ ମଞ୍ଜି।
ତୁଳ ମଞ୍ଜି।
ଆଉ ସେଇଟା ହେଉଛି ମହୁଲ। ଆଉ ଏଇଟା କୁସୁମ ମଞ୍ଜି। ଆଉ ହାଟ ସଉଦା ସରିଗଲା, ସମସ୍ତେ ଏବେ ଯାଉଛନ୍ତି। ଆଜି ଏଇଠି କେତେ ଲୋକ ବସିଥିବେ?
1, 2, 3, 4।
କେତେ ହେଲା? 15 ଜଣ ହେଲା ନା ନାଇଁ? ଡ୍ରାଇଭର ପୁଣି?
ଡ୍ରାଇଭର 15-16 ଜଣ।
16 ଜଣ, ଗୋଟିଏ ଅଟୋରେ 16 ଜଣ ଯାଉଛନ୍ତି। ଓ, ସବୁ ତ ଏକା ବେଳେ, ସବୁ ଗୁଣ୍ଡ ଏକା ବେଳେ ମିଶେଇକି ଦେଉଛନ୍ତି ନାଇଁ? ଲଙ୍କା, ହଳଦୀ, ଆଉ ଏଟା କ'ଣ ଜିରା ଗୁଣ୍ଡ?
ଯିଏ ଯେମିତି ମାଗୁଛନ୍ତି ଦିଆଯାଉଛି।
ହଁ। ଓ, ଦାନ୍ତର ଔଷଧ ମିଳେ। ଏଇଟା କି ଦାନ୍ତଟା?
ଏଟା ପଥର ଦାନ୍ତ ଲଗା ହଉଛି।
ପଥର ଦାନ୍ତ ଲଗା ହଉଛି। ଆଉ ଏଇଟା କି ଦାନ୍ତଟା?
ଏଟା ସବୁ ପୋକ ଖାଇଛି। ଏଇଭଳିଆ ପୋକ ଖାଇଲେ ମେଡିସିନଟା ନେଲେ କାମ ଦେବ।
ଓହୋ।
କରିଲି କରିଲି ମୁଇଁ 500।
500। ଆଉ ହାଣ୍ଡିଆ ବାବଦରେ କେତେ ଟଙ୍କା ଖର୍ଚ୍ଚ କଲେ? ଆଉ କ'ଣ କିଣିଲେ ହାଟରୁ, କ'ଣ କିଣିଲେ?
ଏଇ ତେଲ ଆଉ କି କରିବୁ?
ଓ, ଏଇଟା ମାଉସୀ କି ଛତୁଟା? ବାଲି ଛତୁ। ଆଉ ଏଇଟା କି ଛତୁଟା? ବିହିଡଣି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ହାଟ ଆସିଛି, ଯେଉଁ ହାଟ କି ଦୁନିଆର ସବୁଠାରୁ ୟୁନିକ୍ ଅଛି, ଆଉ ଏଠିକାର ଜିନିଷ କିଣାବିକାର ଷ୍ଟାଇଲ୍ ବି ବହୁତ ଅଲଗା ଅଛି। ଚାଲନ୍ତୁ, ଏଇଭଳି ଗୋଟେ ନିଆରା ଆଦିବାସୀ ହାଟକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let's start. ଏଇ ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ବାଂଶପାଳ ଗାଁରେ ହିଁ ଆସୁଛି। ଆଉ ଯେହେତୁ ଏଇଟା ବାଂଶପାଳ ବ୍ଲକ ହେଡ଼କ୍ୱାର୍ଟର ରହୁଛି, ତେଣୁ ହାଟର ଭିଡ଼ କିଛି ଅଲଗା ଅଛି। ଏଠି ଜିନିଷ ବିକା କିଣାର ମଜା ବି କିଛି ଅଛି। ଚାଲନ୍ତୁ, ଏ ହାଟ ବୁଲିବା। ଭାଇ, ଏଇଟା କ'ଣ କହିଲେ? ଏଇଟା କ'ଣଟା?
ବଢ଼େଇ, ବଢ଼େଇ।
ଆଜ୍ଞା?
ବଢ଼େଇ।
ବଢ଼େଇ। ଏଇଟା କ'ଣ, ମାନେ କ'ଣ ଚୋପା ସହିତ ଖିଆଯିବ ନା ଖାଲି?
ହଁ, ଚୋପା ସହିତ ଖିଆ ହବ।
ଚୋପା ସହିତ ଖିଆଯିବ ନା? ବଢ଼େଇ ଏଇଟା ନାଇଁ? ଏଇଟା ଜଙ୍ଗଲରୁ ଅଣା ହେଇଛି। ଭାଗ କେତେ ଅଛି ଆପଣଙ୍କର ଏଇଟା?
20।
20 ଟଙ୍କା ଅଛି। ମୁଁ ଏତେ ହାଟ ବୁଲିଛି, କିନ୍ତୁ ଏ ହାଟର ଭିଡ଼ ସିରିୟସଲି ଗଡ୍ ପ୍ରମିସ୍ ବହୁତ ହି ଭିଡ଼। ଆଉ ଏତେ ଲୋକ ଅଛନ୍ତି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ମାନେ ଲୋକ ହିଁ ଲୋକ, ସତରେ ଯେମିତି ଗୋଟେ ରଥଯାତ୍ରା କି କ'ଣ ଗୋଟେ ମାହୋଲ ଚାଲିଛି। ଏତେ ଭିଡ଼, ମାନେ ବହୁତ ଭିଡ଼ ଅଛି, ବହୁତ ଭିଡ଼, ମାନେ ଯାହାକୁ କହି ଭିଡ଼ ଅଛି। ମୁଁ ମାନେ ଏତେ ସାରା ହାଟ ବୁଲିଛି, କିନ୍ତୁ ଏ ହାଟର ଭିଡ଼, ଏ ହାଟର ବେପାର, ଏ ହାଟର ଗହଳି ସବୁଠୁ ଅଧିକା ଅଛି। ଏଇଟା ମ୍ୟାଡ଼ାମ୍ କ'ଣ? ଆଜ୍ଞା, କାଠ ବାଉଁଶ, ମାନେ ଏଇଟା କ'ଣ କୁହାଯିବ? କରଡ଼ି। କରଡ଼ି ଏମିତି କ'ଣ ଦେଖାଯାଉଛି ଆଜ୍ଞା? ଏଇଟା କରଡ଼ି ଏଇଟା ନା? କେତେ ଭାଗ କେତେ ଅଛି? ଭାଗ ଆଜ୍ଞା, ଭାଗ କେତେ ଟଙ୍କା ଅଛି? 20 ଟଙ୍କା ଅଛି। ଏଇଟା କ'ଣ କରାଯିବ? ତରକାରୀ, ଖଟା କ'ଣ?
ଖଟା ତିଆରି କରି ଖାଇ ହଉଛି।
ତରକାରୀ କରି ଖଟା କରିକି ଖାଇବେ ନା? ଏଇ ମାଛ ପିସ୍ କେତେ ଅଛି? 20 ଟଙ୍କା ଅଛି। ଚାଖଣା କେତେ? ପ୍ଲେଟ୍ କେତେ କହିଲେ? 5 ଟଙ୍କା ନା 10 ଟଙ୍କା ଷ୍ଟାର୍ଟ ହେଉଛି?
10, 5 ମାଗୁଛନ୍ତି।
ହଁ, ଯାହାର ଯିଏ ଯେମିତି ମାଗୁଛି। ଆଉ ହାଣ୍ଡିଆ ହାଟରେ ଭିଡ଼ ବହୁତ ବଢ଼ିଆ ଅଛି। ମାଉସୀ ବହୁତ ଆଜି ମନ ଖୁସି, ପୁରା ବଢ଼ିଆ ବେପାର କରିଦେଉଛନ୍ତି ନାଇଁ?
ଆପଣଙ୍କ ୟୁଟ୍ୟୁବରେ ଆପଣ
ଦେଖନ୍ତୁ ସାର୍, କେତେ ଫଟୋଟା ଆସୁଛି।
ଆରେ, ସେପଟକୁ ଗଲେ ସିନା ଆପଣଙ୍କୁ ଦେଖାଯିବ। ଆଉ ଏମିତି ହାତ ଟାଣିଲେ ଆଉ ହବ କି? ଆଉ ଏଠି ସମସ୍ତେ ହାଣ୍ଡିଆ ରସି ପିଇକି ହାଟର ମଜା ନେଉଛନ୍ତି। ବହୁତ ବଢ଼ିଆ ଚାଲିଛି ହାଟର ବେପାର।
ଭାଇ, ଏଠି ଚିକେନ ଚାଲିଛି ଏଠି।
ଏଠି ଚିକେନ ଭାଗ କେତେ ଅଛି?
ଭାଗ ଏଟା 20 ଟଙ୍କା।
20 ଟଙ୍କା ଭାଗ ଅଛି।
20 ଟଙ୍କା ଭାଗ।
ଆଉ ବଢ଼ିଆ। ଆଉ କ'ଣ, ବେପାର ବି ଜୋରଜାର ହେଇଗଲାଣି ନା?
ଜୋରଦାର ହେଇଛି।
ଆଉ ଏଇ ଭାଇଙ୍କର କିନ୍ତୁ ବେପାର କିଛି ଅଲଗା ପ୍ରକାର। ଏଠି କ'ଣ ଏଇଟା ମାଛ ଭଜା?
ରେଟ୍ ବେଶୀ ଆଜ୍ଞା।
ଆଁ, ମାଛ ଭଜା। ଏଇଟା କ'ଣ କହିଲେ?
ଏଇଟା ମୁଁ ଜାଣିପାରୁନି କ'ଣ ଯେ ଏଇଟା।
ଏଇଟା କ'ଣଟା?
ମଟନ।
ମଟନ। ଆଉ ସେଇଟା ଚିକେନ?
ହଁ, ଚିକେନ ଆଜ୍ଞା। ସେ ସେଟ୍।
ଆଉ ଏଇଟା?
ଚନା।
ମାଛ ମେଞ୍ଚ।
ମାଛ ଲେଞ୍ଜ। ଏଇ ହେଉଛି ମାଛ ପିସ୍ କେତେ ଅଛି?
60 ଟଙ୍କା।
60 ଟଙ୍କା ଅଛି। ବହୁତ ବଢ଼ିଆ ବାସ୍ନା, ମାନେ ପୁରା ଅଲଗା ପ୍ରକାର, ଭୋକ ବଢ଼େଇ ଦଉଛି। ଆଉ ଦେଖିବା ଏ ଭାଇଙ୍କର, ଦେଖିବା କ'ଣ ଅଛି। ଏଇଟା କ'ଣଟା?
ଏଇଟା ମଟନ ରକ୍ତିଟା।
ମଟନର ଓ, ମଟନର ବ୍ଲଡ଼ ଗୁଡ଼ାକ, ବ୍ଲଡ଼ରେ ଏଇଗୁଡ଼ା ହେଇଛି। ମୁଢ଼ି ସହିତ ରଖିଛନ୍ତି।
Only 20 rupees.
Only 20 rupees ନା? ବେପାର ବି ପୁରା ଜୋରଜାର ହେଉଛି ନାଇଁ? ଆଉ ଦେଖିଦେବା, ଏଠି ପ୍ରବଳ ଭିଡ଼ ଅଛି, ସବୁଠି ଗହଳି ପୁରା ଲାଗିଛି। ହାଣ୍ଡିଆର ପୁରା ବାସ୍ନା ମାନେ ପୁରା ଅଲଗା ପ୍ରକାର। ଏଠି ରହିଲା ମାନେ ବି ଆପଣଙ୍କୁ ନିଶା ହେଇଯିବ ଯେତିକି। ହାଣ୍ଡିଆର ଭିଡ଼ କିଛି ଏଠି ଅଲଗା ଅଛି। ଆଉ ସମସ୍ତେ ହାଣ୍ଡିଆ ବିକିବାରେ ଆଉ ହାଣ୍ଡିଆ ପିଇବାରେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମଙ୍କର ଆଜି ପ୍ରବଳ ବେପାର ହେଇଯାଉଛି ଜଣାପଡ଼ୁଛି। ମ୍ୟାଡ଼ାମ, ଆଜି କେତେ ବେପାର ଅଛି? ବହୁତ ବଢ଼ିଆ ହେଉଛି ନା? ଆଉ ଗହଳି ଏଠି, ଏତେ ହାଟ ବୁଲିଛି, ଏ ହାଟର ଗହଳି କିଛି ଅଲଗା ଅଛି। ସବୁଠୁ ଅଧିକା ବେପାର ଏଠି ହେଉଛି। ବାବାରେ! ଏଥିରେ କ'ଣ କ'ଣ ପଡ଼ିଲା ଟିକେ ଦେଖାନ୍ତୁ ଭାଇନା। ଏଥିରେ ହଁ।
ପକେଇ ଦିଆହେଲା। ଆଉ ଗାଜର ପଡ଼ିଲା।
ଗାଜର ପଡ଼ିଲା ଆଜ୍ଞା।
ବିଟ୍, ନମକ ଆଉ ଚିଲି ପାଉଡର।
ଆଜ୍ଞା। ପାଟିରୁ ଭାଇ ଲାଳ ଆସିଲାଣି। ଆପଣଙ୍କ ଘରେ ଆଉ ଟିକେ ବି ଅଟକି ହେବନି। ଭାଗ କେତେ କହିଦିଅନ୍ତୁ, ମୁଁ ପଳାଏ।
ଏଇଟା?
ଆଜ୍ଞା।
50 ଟଙ୍କା।
50 ଟଙ୍କା।
ଆଜ୍ଞା, ଏଇଟା ମଟନଟା ଆଜ୍ଞା।
ମଟନଟା, ମଟନର ସୁଆଦିଆ ସବୁ ମଟନ, ମାଛର ଏଇ ଯୋଉ ବିହନଟା ନାଇଁ?
ଏଇଟା ଆଜ୍ଞା ବିହନ।
ହଁ।
ବିହନଟା ଦୁଇଟାକୁ 10 ଟଙ୍କା ଦିଆହଉଛି।
ଦେଖିବା ଟିକେ ଭାଇନା। ଭାଇନା, କ'ଣ ବିକୁଛନ୍ତି? ଆପଣଙ୍କ ଖାଦ୍ୟର ପସରା ଟିକେ ଦେଖାନ୍ତୁ।
ଦେଖନ୍ତୁ।
ଏଇଟା ଭାଇନା କ'ଣଟା? ଚିକେନ?
ଚିକେନଟା।
ଆଉ ଏଇଟା?
ଏଇଟା କ'ଣ ହଉଛି?
ଏଇଟା ବି ଚିକେନର ନା?
ଆଜ୍ଞା।
ବାସ୍ନା ମାନେ ପୁରା ଅଲଗା ପ୍ରକାର ହେଉଛି, ଭୋକ ବଢ଼େଇ ଦଉଛି। ଏଇ ଭାଇନାଙ୍କର ଦେଖିବା। ଏଠି କ'ଣ ଆପଣ ବିକୁଛନ୍ତି ଦେଖାନ୍ତୁ ଟିକେ, ଖାଲି ଦେଖିଦିଅନ୍ତୁ ଟିକେ, ଟିକେ ଫଟୋ ଉଠିବା। ଏଇଟା କ'ଣଟା? ଖାସି ଛୁଆଟା। ଭାଗ କେତେ ଅଛି? ଆରେ, 20 ଟଙ୍କାର ଆପଣ ମଟନ ଦେଉଛନ୍ତି, ଆଉ ଟିକେ ରେଟ୍ କରୁନାହାନ୍ତି। ଏତିକିରେ ହେଇଯିବ ବେପାର। 20 ଟଙ୍କାରେ ଆପଣ ମଟନ ଏତିକି ମଟନକୁ ମାନେ 20 ଟଙ୍କାରେ ଆପଣ ଦେଇ ଦେଉଛନ୍ତି। ଏଇଟା କ'ଣ ଚାଉଳ ବିକ୍ରି ହେଉଛି ନା କ'ଣ ହେଉଛି? ନା ଚାଉଳ ଦେଇକି ଆପଣଙ୍କର ହଳଦୀ। ଆଉ ଏଇଟା କ'ଣ କହିଲେ? ରାଶି। ମାନେ ଏଇଟା ହେଉଛି ଏଇ ଯୋଉ ଅଳସୀ ଫୁଲର ଯୋଉ ଏଇଟା ନା ମଞ୍ଜିଟା, ମାନେ ତିଳା ଯୋଉଟା କୁହନ୍ତି ନାଇଁ? ଆଉ ସେଇଟା ହେଉଛି ଟୁଲ ମଞ୍ଜି।
ତୁଳ ମଞ୍ଜି।
ଆଉ ସେଇଟା ହେଉଛି ମହୁଲ।
ମହୁଲ।
ଟିକେ ଛାଡ଼ନ୍ତୁ। ଓ, ଏତିକି ସାରା ସବୁ ଜିନିଷ ଗୁଡ଼ା ନା ଏଠି ସବୁ ମହୁଲର, ମାନେ ମହୁଲଟା ପଚି ଯାଇକି ବହୁତ ଅଲଗା ପ୍ରକାର ଟିକେ ବାସ୍ନା ହେଉଛି। ଓ, ଏଇଟା କୁସୁମ ମଞ୍ଜି। ଆପଣ ଏଠି କିଣୁଛନ୍ତି ନା ବିକ୍ରି କରୁଛନ୍ତି? ଓ, କିଣା ବି ହେଉଛି, ବିକ୍ରି ବି ହେଉଛି। ଓ, ଏଇଟା ହେଉଛି ଆମ୍ବ ସଡ଼ା ନାଇଁ କି? ଏଇଟା କେତେ କ'ଣ? ଏଇଟା କ'ଣ କେଜି ନା କ'ଣ କେମିତି?
କେଜି।
କେଜି। ଆଉ ଏଇଟା ଛତୁ କେତେ ଅଛି?
ଛତୁ ବିଡ଼ା।
ବିଡ଼ା କେତେ?
ବିଡ଼ା 50 ଟଙ୍କା।
ଏଇଟା 50 ଟଙ୍କା। ଆମ୍ବ ସଡ଼ା କେତେ କେଜି?
ଆମ୍ବ ସଡ଼ା ବି 50 ଟଙ୍କା କେଜି।
ଏଇଟା ହେଉଛି ଆମ୍ବ ସଡ଼ା, ଆମ୍ବରେ ହେଇଛି ଏଇଟା, ଶୁଖେଇ ଦେଇଛି ଆଉ ନାଇଁ?
ଆଜ୍ଞା, ଆମ୍ବ ରସ।
ଆମ୍ବ ରସ। ଏ କୁକୁଡ଼ା କେତେ?
ଏ କୋଡ଼ା
400, 450।
ଆଜ୍ଞା।
ଏଇଟା ମଉସା, ଏଇଟା କେତେ? କୁକୁଡ଼ା କେତେ ରେଟ୍? ହଁ, 600 ଟଙ୍କା। ପେଣ୍ଠିଟାକୁ 600 ଟଙ୍କା କ'ଣ ପାଇଁ? ଅଧିକା ଟିକେ ରେଟ୍ ଅଛି। ଆଉ ଏଇଟା କେତେ? ଏଇଟା ଭାଇନା କେତେ? ଏଇଟା ରେଟ୍ କେତେ? ଏଇଟା ରେଟ୍ କେତେ? ଏଇଟା ରେଟ୍ କେତେ? କୁକୁଡ଼ା ରେଟ୍ କେତେ?
ଆମେ ଅଛୁ।
ହଁ,
ୟୁଟ୍ୟୁବ ଚ୍ୟାନେଲଟା କ'ଣ ବାବୁ? ଏଇ ୟୁଟ୍ୟୁବ ଚ୍ୟାନେଲଟା କ'ଣ?
କେତେ ଟଙ୍କା ରେଟ୍?
900 ଟଙ୍କା, ୟୁଟ୍ୟୁବ ଚ୍ୟାନେଲଟା ତମ କ'ଣ?
କ'ଣ କହୁଛ? ୟୁଟ୍ୟୁବ।
900 କହୁଛନ୍ତି। ୟୁଟ୍ୟୁବରେ ଛାଡ଼ ନା।
ହଁ।
ତମ ଚ୍ୟାନେଲଟା କ'ଣ?
ଚାରିଗଡ଼ ଭ୍ଲଗ୍ସ। ଚାରିଗଡ଼ ଭ୍ଲଗ୍ସ। ମଉସା, କେତେ ରେଟ୍ କେତେ?
ହଁ, ସେଟା।
400। ଦୁଇ, ଏଟା ବି 400, ସେଟା ବି 400। ଆଉ ଏଇଟା ଆପଣଙ୍କର କେତେ? 400। ମଉସା, କେତେ ରେଟ୍ କେତେ କୁକୁଡ଼ା?
ଇଏର ଅଛି ଆଜ୍ଞା 1200।
1200। ଏଟା ବି 1200, ଏଟା ବି 1200 ନା?
1200, 2400।
ନା, ଏଟା 600, ଏଟା 600।
ନାଇଁ, 1200 ଆଜ୍ଞା।
ଦୁଇଟାକ 600, 12।
12 12 2400 ନା।
ଓ, 12 12 2400 ଟଙ୍କା।
ଆଜ୍ଞା। ଆପଣ
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ମିଳିପାରିବ।
ବନିଛି ଆମର ଏଠି।
ହଁ, ଏଇଟା ତାହେଲେ କୁକୁଡ଼ା ବଢ଼ିଆ ଅଛି। ଆପଣ ଏଇଟା ନିଜେ ପାଳିଥିଲେ?
ଆଜ୍ଞା, ମୋ ନିଜେ କୁକୁଡ଼ା ଆଜ୍ଞା।
ନିଜେ ପାଳେ, ଘର କୁକୁଡ଼ା?
ଘର କୁକୁଡ଼ା ଆଜ୍ଞା।
ଠିକ୍ ଅଛି।
ନିଜ କୁକୁଡ଼ା ଆଜ୍ଞା।
ଆଉ ହାଟ ସଉଦା ସରିଗଲା, ସମସ୍ତେ ଏବେ ଯାଉଛନ୍ତି। ଆଜି ଏଇଠି କେତେ ଲୋକ ବସିଥିବେ?
ଏଠି ଆମର 15, 10 ଜଣ ଲୋକ, 7 ଜଣ।
7 ଜଣ ବସିଛନ୍ତି ଏଠି। ପାଖାପାଖି ମୋତେ ଲାଗୁଛି କେତେ ଜଣ ଆପଣମାନେ ଥିବେ ଏଠି? 15 ଜଣ କେତେ ଥିବେ ନା? ପୁରା 15 ଜଣ ପାଖାପାଖି ଅଛନ୍ତି।
ମୁଁ ଗଣି ନାହିଁ।
ହଁ।
1, 2, 3, 4, 5, 6, 7, 8, 9, ମୋ ମିଶା 10।
10। ଆଉ ଛୋଟ ଛୁଆମାନେ କେତେ ଜଣ ଅଛନ୍ତି?
ଛୋଟ ଛୁଆମାନେ ସେ 5 ଜଣ।
କେତେ ହେଲା? 15 ଜଣ ହେଲା ନା ନାଇଁ? ଡ୍ରାଇଭର ପୁଣି?
ଡ୍ରାଇଭର 15, 16 ଜଣ।
16 ଜଣ। ଗୋଟିଏ ଅଟୋରେ 16 ଜଣ ଯାଉଛନ୍ତି। ହାଟ ସଉଦା ସରିଗଲା ବା ଆଉ ଅଟୋରେ 16 ଜଣ, ମାନେ ଜାଣିପାରୁଥିବେ ହାଟର କେତେ ବଢ଼ିଆ ଅଛି। ଓ, ସବୁ ତ ଏକା ବେଳେ, ସବୁ ଗୁଣ୍ଡ ଏକା ବେଳେ ମିଶେଇକି ଦେଉଛନ୍ତି ନାଇଁ? ଲଙ୍କା, ହଳଦୀ, ଆଉ ଏଇଟା କ'ଣ ଜିରା ଗୁଣ୍ଡ?
ଯିଏ ଯେମିତି ମାଗୁଛନ୍ତି ଦିଆଯାଉଛି।
ହଁ, ମାନେ ଏଇଟା ହେଉଛି ହଳଦୀ ଗୁଣ୍ଡଟା, ଆଉ ଏଇଟା ଲଙ୍କା ଗୁଣ୍ଡ।
ପାଉଡର, ଜିରା ପାଉଡର ସବୁ ମିକ୍ସ।
ଜିରା ପାଉଡର, ଆଉ ଏଇଟା?
ମିକ୍ସ ଚିକେନ ମଟନ ସବୁ ମିକ୍ସ ବାଲାଟା।
ହଁ, ତ ସବୁଗୁଡ଼ା ମିକ୍ସ କରିକି ଆପଣ ସବୁ ଗୁଣ୍ଡ ଗୁଡ଼ା ଏକା ବେଳେ ଦେଉଛନ୍ତି ନାଇଁ?
ବାସ୍ ବାସ୍, ବଢ଼ିଆ ସେ ଦିଆହଉଛି, ଭଲ ଲାଗୁଛି।
ଓ, ଦାନ୍ତର ଔଷଧ ମିଳେ। ଏଇଟା କି ଦାନ୍ତଟା?
ଏଇଟା ପଥର ଦାନ୍ତ ଲଗା ହଉଛି।
ପଥର ଦାନ୍ତ ଲଗା ହେଉଛି। ଆଉ ଏଇଟା କି ଦାନ୍ତଟା?
ଏଇଟା ସବୁ ପୋକ ଖାଇଛି। ଏଇଭଳିଆ ପୋକ ଖାଇଲେ ମେଡିସିନଟା ନେଲେ କାମ ଦେବ।
ଓହୋ, ଦାନ୍ତ ତ ଏଇଗୁଡ଼ା ସବୁ ମାନେ ମଣିଷମାନଙ୍କର ଦାନ୍ତ?
ମଣିଷମାନଙ୍କର ଦାନ୍ତ ଯେ ମୋର ଏମିତି ପୋକ ଖାଇଲେ ମେଡିସିନ ମୋ କତିରେ ଅଛି, ଗାତ ବନ୍ଦ ହବ, ଦାନ୍ତ ବିନ୍ଧା କ୍ଲିୟର ହବ।
ହଁ। ହଁ। ହଁ, ସବୁ ଆଉ।
ଆଜ୍ଞା।
ବଢ଼ିଆ।
ଆଣ୍ଠୁ ଗଣ୍ଠି ବିନ୍ଧା ହଉଛି।
ସେଥିପାଇଁ ଏଗୁଡ଼ାକ ଆଜ୍ଞା।
ଜଏଣ୍ଟ ପେନ୍। ଦାନ୍ତ କାମ ହଉଛି।
ଏଇଟା ମଉସା, ଏଇଟା କ'ଣଟା କହିଲେ? ଏଇଟା କ'ଣ ଧରିଲେ? ବସ୍ତାରେ କ'ଣ ଧରିଲେ? ଏ ବସ୍ତାରେ କ'ଣ ଧରିଲେ ଆଜ୍ଞା? ଏଇଟା କ'ଣ ଧରିଲେ ବସ୍ତାରେ? ମହୁଲ ଗୁଡ଼ାକ ନା? କିଣିଲେ ନା ବିକିବେ? କିଣିଲେ। କେତେ ଟଙ୍କାର? 60 ଟଙ୍କାର କିଣି ଦେଇଛନ୍ତି। ଠିକ୍ ଅଛି। ଏ ହାଟ ସବୁଠାରୁ ଏନ୍ଜୟମେଣ୍ଟର ହାଟ, କିନ୍ତୁ ଦୁଃଖ ଲାଗିଲା କି ଏଠି ମ୍ୟାକ୍ସିମମ୍ ଲୋକ ଏଠି ମାନେ ସେଇ ହାଣ୍ଡିଆ ପିଇକି ନିଶାରେ ପୁରା ମସଗୁଲ ହେଇଯାଉଛନ୍ତି, ଆଉ ଯେଉଁଥିପାଇଁ କି ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଇଯାଉଛି। ହଁ, ହାଣ୍ଡିଆ ତ ପିଇବା କଥା, କିନ୍ତୁ ସେମାନେ କେବଳ ହାଣ୍ଡିଆ ପିଉଛନ୍ତି ଆଉ ଅନ୍ୟ ଖାଦ୍ୟରେ ସେମାନେ ଫୋକସ୍ କରୁନାହାନ୍ତି, ଯେଉଁଟାକି ବହୁତ ହି ଆକ୍ଚୁଆଲି ଖରାପ, ମୋତେ ମୋ ହିସାବରେ ଖରାପ ଲାଗୁଛି। ଆପଣଙ୍କ ମତରେ କ'ଣ ହେଇଥିବ ମୁଁ ଜାଣିନି। ମାଉସୀ, ଆଜି କ'ଣ ଡେକ୍ଚି କିଣିଦେଲେ? କେତେ ଟଙ୍କା ଡେକ୍ଚି? 500 ଟଙ୍କା। ଆଉ ଆପଣଙ୍କର କ'ଣ କ'ଣ କିଣିଲେ? ହଁ, କେତେ ଟଙ୍କା ଆଜି କ'ଣ କ'ଣ କିଣିଲେ ଜିନିଷ? ପନିପରିବା ଆଜି କେତେ ଜିନିଷ କିଣିଦେଲେ ନାଇଁ? ଠିକ୍ ଅଛି। ମାନେ କିଛି ବଳିଲାନି। ମଉସା ପାନ ବିକୁଛନ୍ତି ଆଉ ପାନ ବି ଖାଉଛନ୍ତି ନାଇଁ? ବେପାର କେମିତି ହେଉଛି ମଉସା?
ବେପାର ବଢ଼ିଆ ଚାଲିଛି ନାଇଁ? 100 ଟଙ୍କା ଦୋକାନ ଷ୍ଟାର୍ଟ କରି ଆଜି ଏତେ ବଡ଼ ଦୋକାନ କରିଦେଇଛନ୍ତି ନାଇଁ? ଆଉ ହାଟ ଆଜି ପୁରା ଖଚାଖଚ ଭିଡ଼ ଅଛି। ମାଉସୀ, ଆଜି ହାଟରୁ କେତେ ଟଙ୍କାର ସଉଦା କିଣିଦେଲେ? କେତେ ଟଙ୍କାର ସଉଦା କିଣିଦେଲେ ଆଜି?
କେତେ ବହିଥିଲି ଆଉ କି କେତେ ବହିଛି।
ହଁ, ନାଇଁ, କେତେ ଟଙ୍କାର କିଣିଦେଲେ ସଉଦା?
ମୁଇଁ
ହଁ।
ଆଉ ହିସାବ ନାହିଁ ଆଉ।
ହଁ, 300 400 ଯାହା କିଣିବା କଥା କିଣିଲେ। ଆଉ ଏଠିକାର ହାଟର ସରାଉଣ୍ଡିଂ ଭ୍ୟୁ ଦେଖିଦିଅନ୍ତୁ। ଆଉ ମାଉସୀ, ଏଇଟା ଛତୁ ଭାଗ କେତେ ଆଜ୍ଞା? କେତେ ଟଙ୍କା? କେତେ ଟଙ୍କା? କେତେ ଭାଗ? କେତେ ଟଙ୍କା କହିଲେ? 40 ଟଙ୍କା ଭାଗ। ଏଇ ଗୋଟିଏ ଚଉତିକୁ 40 ଟଙ୍କା, ବାବାରେ। ଆଉ ଲେମ୍ବୁ ଭାଗ କେତେ ଅଛି? 20 ଟଙ୍କା ଅଛି। ଏଇଟା ବି ଏଇଟା କ'ଣ କହିଲେ? କରଡି। ଆଉ ଏଇଟା ମାଉସୀ କି ଛତୁଟା?
ବାଲି ଛତୁ।
ବାଲି ଛତୁ। ଭାଗ କେତେ ଅଛି କହିଲେ?
30।
30 ଟଙ୍କା ଅଛି।
40 କହୁଥିଲେ, 30।
30। ଆଉ ଏଇଟା କି ଛତୁଟା?
ବିଜଣି।
ବିହଡ଼ଣି। ଓ, ବିହଡ଼ଣି ଛତୁଟା। ଏ ସବୁ ଜଙ୍ଗଲରୁ ଆଣିଛନ୍ତି ନାଇଁ? ଏ ମ୍ୟାଡ଼ାମ ଝିଅକୁ ଧରିଛନ୍ତି ଆଉ ବେପାର ବି କରିଦେଉଛନ୍ତି। ଆପଣଙ୍କର ଆଜି ବଢ଼ିଆ ବେପାର ହେଉଛି। ଆଜି ଗୋଟେ ହଣ୍ଡା ହାଣ୍ଡିଆ ସରିଗଲାଣି ଅଲରେଡ଼ି ନା? ତାହେଲେ ବେପାର ଆଜି ପାଖାପାଖି 3-4 ହଜାର ଟଙ୍କାର ହେଇଯାଇଥିବ ବୋଧେ ନାଇଁ? ଯାହା ହଉ, ବହୁତ ବଢ଼ିଆ। ଆଉ ଦେଖିଦେବା ଏ ହାଟ ଯେତିକି, ଏ ହାଟ ଏତେ ବଡ଼ ଯେ ଯେତେ ବୁଲିଲେ ବି ସରୁନି। ଆଉ ଦେଖନ୍ତୁ, ଗୋଟେ ଦୋକାନରେ ପାଖାପାଖି କେତେ ଲୋକଙ୍କର ଭିଡ଼ ଅଛି। ବାବାରେ, ଭିଡ଼ ମାନେ ପୁରା ଅଲଗା ପ୍ରକାର। ଆଉ ଆଜି କେତେ ଟଙ୍କାର ଆଜି ଖର୍ଚ୍ଚ କଲେ ହାଟରେ? କେତେ ଟଙ୍କାର ହାଟରେ ଖର୍ଚ୍ଚ କଲେ?
ହାଟରେ 32,000 ଟଙ୍କା ଖର୍ଚ୍ଚ ହେଇଗଲା ମୋର।
32,000 ଟଙ୍କା ଖର୍ଚ୍ଚ କଲେ। ଆଜି କ'ଣ ଛେଳି ଫେଳି କିଣିଦେଲେ କି ଆଉ?
ହଁ, ଛେଳି, ଡେକ୍ଚି, ଗରା, ହାଣ୍ଡି।
ସେ କିଣା ହେଇନା ତୁମ ସାଇଡ ହୁଅ।
ଏ ଭାଇ ମତେ ପୁରା ପେଲି ଦେଇକି ଭାଇ ପଳେଇଲେ। ଆଉ ଏଠି ମ୍ୟାଡ଼ାମଙ୍କର ବେପାର। ଏଇଗୁଡ଼ା କ'ଣ ଛେନା କି ନା କ'ଣ ଏଗୁଡ଼ା? ଏଗୁଡ଼ା କ'ଣ?
ଏଗା ମେରା।
ମେରା ଏଇଗୁଡ଼ାକ। ଆଉ ଏଇଗୁଡ଼ା ବି ସବୁ ମେରା। ମାନେ ଏଇଟା କୋଉଥିରେ ତିଆରି ହେଇଛି?
ଏଗା ଚାଉଳରେ।
ଚାଉଳରେ ତିଆରି ହେଇଛି। ମାନେ କ'ଣ ଯୋଉ ହାଣ୍ଡିଆ ଯୋଉ ଚିପୁଡ଼ି ଦେଲା ପରେ ନା କ'ଣ ଗୋଟା?
ଏଇଟା ହାଣ୍ଡିଆ ଏଗା ଚାଉଳ ଭାତ ରାନ୍ଧିକିନା ଆମେ।
ଏରା ଓ, ଏଇଟାକୁ ଚକଟି ଦେଲେ ହାଣ୍ଡିଆ ହେଇଯିବ।
ହଁ।
ଓକେ, ଠିକ ଅଛି। ବେପାର ବି ଆଜି ବଢିଆ ହଉଛି ନା? ମେଘୁଆ ପାଗରେ ପ୍ରବଳ ବେପାର ଆଜି ହଉଛି ନା ମାଉସୀ? ମାଉସୀ, ଆଜି କେତେ ଟଙ୍କା ଖର୍ଚ୍ଚ କଲେ ହାଣ୍ଡି? ଆଜି କେତେ ଟଙ୍କା ହାଟରେ ଖର୍ଚ୍ଚ କଲେ?
ହାଟରେ 500।
ହଁ। 500। ଆଉ ହାଣ୍ଡିଆ ବାବଦରେ କେତେ ଟଙ୍କା ଖର୍ଚ୍ଚ କଲେ?
150 ଟଙ୍କା।
ଆଉ କ'ଣ କିଣିଲେ ହାଟରୁ? କ'ଣ କିଣିଲେ?
ଏଇ ତେଲ ଆଉ କି କରିବୁ ଏଗା। ଏଗା ଖଇନି।
ଓ, ତେଲ, ଲୁଣ, ପନିପରିବା ଖର୍ଚ୍ଚ କଲେ।
ହଁ, ଏଗା ଖଇନି।
ଓ, ଖଇନି ବି କିଣି ଦେଇଛନ୍ତି। ଆଉ ଆପଣଙ୍କୁ ଭତ୍ତା ବି ମିଳୁଛି ନା?
ହଁ।
ହଁ, ଆପଣଙ୍କୁ ମାଉସୀ ବୟସ ହେଇନି, ଆପଣଙ୍କର ସେଇ 55 କେତେ ହେଇଥିବ। ଆପଣଙ୍କୁ ବୟସ ହେଇନି। ଆପଣଙ୍କୁ ମିଳିଯାଉଛି, ଭତ୍ତା ମିଳିଯାଉଛି। କେତେ ମିଳୁଛି?
1000।
1000 ମିଳୁଛି ନା?
1000 ନି, ବେଶୀ ନାହିଁ ବାବା।
ବେଶୀ ମିଳୁନି, 1000 ଟଙ୍କା ମିଳୁଛି। ଏ ଭଜା କଦଳୀ କେତେ ଭାଗ? 20 ଟଙ୍କା ଅଛି। ଆଉ ଏଠି ପନିପରିବା। ଫାଇନାଲି ଏ ହାଟ ବହୁତ ବୁଲିଲା ପରେ ପନିପରିବାକୁ ଦେଖିବାକୁ ମିଳିଲା, କାରଣ ମୁଁ ଷ୍ଟାର୍ଟିଂରେ ହାଣ୍ଡିଆ ହାଟ ଆଡ଼େ ଯାଇଥିଲି ଭାରି, କାରଣ ଏ ହାଟ ବହୁତ ହି ବଡ଼ ଅଛି ସେଥିପାଇଁ। ଏ ହାଟର ଭିଡ଼ ସତରେ ଦେଖିକି ମୁଁ ପୁରା ଛାନିଆ ହେଇଯାଇଛି। ଏମିତି ଭିଡ଼, ଏତେ ବଡ଼ ହାଟ ସତରେ ବହୁତ ହି ୟୁନିକ୍ ଅଛି। ଆଉ ଏଠିକାର ଜିନିଷ ବି ବହୁତ ହି ବଢ଼ିଆ ଅଛି। ଦେଖିଦେବା ଏଠି ମଉସା ମାନେ କ'ଣ ବିକୁଛନ୍ତି। ଏଇଟା କ'ଣ କହିଲେ ମଉସା? ବିଡ଼ି ଦୁକ୍ତା। ଓ, ଭାଗ କେତେ ଟଙ୍କା ଅଛି? ଭାଗ 20 ଟଙ୍କା ଅଛି। ଏ ହାଣ୍ଡିଆ ହାଟରେ ଏତେ ମାନେ ଆର ବାସ୍ନା ଏତେ କଡ଼ା ଅଛି, ଏତେ ନିଶା ହେଇଯାଉଛି, ମୋ ମୁଣ୍ଡରୁ ପୁରା ଝାଳ ବାହାରିଗଲାଣି ଆଉ ମୁଣ୍ଡ ବି ଦମ ଦମ କଲାଣି। ମାନେ ଏଠି ହାଣ୍ଡିଆର ସ୍ମେଲଟା ବହୁତ ଗୋଟେ ଅଜବ ଅଛି ଯେହେତୁ। ବାବାରେ, ପୁରା ମୁଣ୍ଡ ପୁରା ବୁଲେଇ ଦେଲାଣି। ଆକ୍ଚୁଆଲି ହାଣ୍ଡିଆ ମାନେ ହାଣ୍ଡିଆ ବାସ୍ନାରେ ତ ଏତିକି ହେଉଛି, ହାଣ୍ଡିଆ ପିଇଦେଲେ ବୋଧେ ମୋତେ ଲାଗୁଛି ମୁଁ ଆଉ ଚାଲିପାରିବିନି। କିନ୍ତୁ ଏଠି ମାହୋଲ ବହୁତ ହି ଅଲଗା ଅଛି। ଆଉ ଆଜି ହାଟରୁ ଏତେ ସାରା ସଉଦା କିଣି ଦେଇଛନ୍ତି ନାଇଁ? ଆଜି ବହୁତ ସାରା ଆଜି କେତେ ଟଙ୍କାର ଖର୍ଚ୍ଚ କରିଛନ୍ତି? 12,000। କ'ଣ କ'ଣ କିଣିଦେଲେ କି ଏତେ ଟଙ୍କାର? ପୁରା 12,000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଆଉ ଏଇ ହେଉଛି ମାଉସୀଙ୍କର ଶୁଖୁଆ। ଭାଗ କେତେ ମାଉସୀ? 20 ଟଙ୍କା ଭାଗ ଅଛି। ମାଉସୀ, ଏଇଟା କ'ଣଟା? ହଳଦୀଟା ଏମିତି କ'ଣ କଲର୍ ଅଛି ଯେ? ହଁ, ସେ ଦେଶୀ ହଳଦୀଟା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।